ଛି ରେ ନନି ଛି ଛି। ତ ଏବେ ଯେଉଁଠି ଶୁଣିବେ ସେଇଠୁ ଶୁଭୁଛି ଏହି ଗୀତ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, সোনাকে চিনলু, বানাকে চিনলু, মনুষ্য চিনলু নাই। ধন নাই বলি মোর পাখে ননি তার কাজে উঠি গল। ধন আছে সিনা মন নাই তাকে তুই জানি না। ধনকে দেখলু তুই ননি সিনা মনকে চিনলু নাই। ধনকে দেখলু তুই ননি সিনা মনকে চিনলু।
ତ ପିଲାଠୁ ବୁଢ଼ା ଯାଏଁ ସବୁଠି ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ଛି ଛି ରେ ନନି ଛି ଛି। ତ ମୁଁ ଯେବେ ଗୀତରେ ଗାଇଲି, ଆପଣ ନିହାତି ମୋ ତାଳେ ତାଳେ ଆପଣ ନିହାତି ସେ ଗୀତକୁ ଗାଇଥିବେ। ତେବେ ଏଇ ଗୀତ କିଛି ଦିନ ଧରି ରାଜ୍ୟରେ ଚହଳ ସୃଷ୍ଟି କରୁଛି। ସମସ୍ତେ ଏଇ ଗୀତରେ ଏବେ ରିଲ୍ସ ମଧ୍ୟ କଲେଣି। ତ ସହରଠୁ ଗାଁ ହେଉ କିମ୍ବା ଉପାନ୍ତ ଅଞ୍ଚଳ ଯାଏଁ କେବଳ ଗୋଟିଏ ଗୀତ। ତେବେ ହଠାତ୍ ଏ ଗୀତ ଏତେ ଲୋକପ୍ରିୟତା କେମିତି ହାସଲ କଲା, ଆସନ୍ତୁ ଜାଣିବା। ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଲୋକ ଏହାକୁ ପସନ୍ଦ କରୁଛନ୍ତି ଏବଂ ଏହି ଗୀତରେ ତାଳେ ତାଳେ ରିଲ୍ସ ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି ଏହି ଗୀତ କେମିତି ଆସିଲା, ଏହାକୁ କିଏ ରଚନା କରିଥିଲେ? କହି ରଖୁଛି, ଏହି ଗୀତ 24 ବର୍ଷ ତଳେ ବୋଲା ଯାଇଥିଲା, ଯାହା 2025 ନୂଆ ବର୍ଷରେ ବେଶ ଭାଇରାଲ ହେଉଛି। ତେବେ 24 ବର୍ଷ ତଳ ଗୀତ ହଠାତ୍ ସମସ୍ତଙ୍କ ମନକୁ କାହିଁକି ଛୁଉଁଛି, କାହିଁକି ଲୋକେ ଏହି ଗୀତରେ ଏତେ ମତୁଆଲା ହେଉଛନ୍ତି, ଚାଲନ୍ତୁ ଜାଣିବା ଏହା ପଛରେ ରହସ୍ୟ। କ୍ରମଶଃ ସୋସିଆଲ ମିଡ଼ିଆରେ ଲୋକେ ରିଲ୍ସ ଦେଖିବା ବଢ଼ାଇଛନ୍ତି। ଡ୍ୟାନ୍ସ, ଗୀତଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ଲୋକ ନିଜର ପ୍ରତିଭା ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆଉ ଏକ ସମୟରେ ଦେଖିବାକୁ ମିଳୁଛି ଯେ ପ୍ରେମ ଓ ଧୋକା ସହିତ ଜଡ଼ିତ କିଛି ପୁରୁଣା ଗୀତ ଭାଇରାଲ ହେଲେ ଲୋକେ ସେଥିରେ ରିଲ୍ସ କରିବାକୁ ମଧ୍ୟ ପଛଉନାହାନ୍ତି। ତେବେ ଏହି ଛି ଛି ନନି ଛି ଛି ଗୀତଟି ବ୍ରେକଅପ୍ ଗୀତ ହୋଇଥିବାରୁ ଏବେ ଯୁବବର୍ଗଙ୍କୁ ଅଧିକ ପ୍ରଭାବିତ କରୁଛି। ତେଣୁ ଲୋକମାନେ ଏଥିରେ ଅଧିକ ରିଲ୍ସ ମଧ୍ୟ କରୁଛନ୍ତି। 24 ବର୍ଷ ତଳେ କୋରାପୁଟ ଦାମନଯୋଡ଼ି ସ୍ଥିତ ଜଣେ ଗାୟକ ଏହାକୁ ଗାଇଥିଲେ। 7 ବର୍ଷ ପୂର୍ବେ ଏହି ଗୀତକୁ ଘରୋଇ ଚ୍ୟାନେଲରେ ମଧ୍ୟ ରିଲିଜ୍ କରାଯାଇଥିଲା। ତେବେ ଲୋକଲୋଚନରୁ ଉଭାଇ ଯାଇଥିବା ଗୀତଟି ହଠାତ୍ କିଛି ଦିନ ହେବ ରାଜ୍ୟରେ ଚହଳ ସୃଷ୍ଟି କରିଛି, ଯାହାକୁ ପ୍ରାୟ 60 ଲକ୍ଷ ଲୋକ ଅଧିକ ୟୁଟ୍ୟୁବରେ ଦେଖି ସାରିଲେଣି। ସବୁଠୁ ବଡ଼ କଥା ହେଉଛି, ଏହି ଗୀତରେ ଏକ ଲାଇନ୍ ସମସ୍ତଙ୍କୁ ଝୁମାଉଛି, ଯାହା ହେଲା ଧନ
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, সোনাকে চিনলু, বানাকে চিনলু, মনুষ্য চিনলু নাই।
ତଳେ ନିହାତି କମେଣ୍ଟ କରିବେ, ଆପଣ କ'ଣ ଜାଣିଥିଲେ ଏଇ ଗୀତଟା କେତେ ପୁରୁଣା ବୋଲି? ଯଦି ଜାଣିଥିଲେ, ଭିଡ଼ିଓକୁ ଲାଇକ୍ କଲେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।